କେମିତି ବସିବ ତୁ କହ? କେମିତି ବସିବ? ଏତେ ସ୍ନୋ ହେଇଛି, କେମିତି ବସିବ? ସ୍ନୋ ଝାଡ଼ିକି ବସିବ ହେଲା। ଆଜି ପୁରା ମାନେ ବାତ୍ୟା ହେଉଛି, ଯେମିତି ଦେଖିଲୁ ବରଫ ବାତ୍ୟା।
ମୁଁ ବେଲ୍ଟ।
ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ କେମିତି ଘୂର୍ଣ୍ଣି ବାତ୍ୟା ଟାଇପ୍ର ହେଉଛି। ସେପଟେ ଦେଖାଯାଉନି ବୋଧେ ଭଲସେ। ଆଜି ସ୍ନୋ ଷ୍ଟର୍ମ ପୁରା ବହୁତ ଅଛି ଦିନ ସାରା।
Yes.
What is? Today no school because?
Because the last day.
Last day, but due to snow it's not there, okay? ଏଠି ଆଙ୍କର ଗାଡ଼ି ଚଲା ଚାଲିଛି। ସ୍ନୋରେ ଗାଡ଼ି ପୁରା ଖରାପ ହେଇଯିବ ବୋଲି ସବୁ ଘର ଭିତରକୁ ଆସିଗଲା। ଏଇଠି କ'ଣ କହୁଛି, ମାମା ମୁଁ ଗାଡ଼ି ଚଲାଉଛି, ଭିଡ଼ିଓ କରେ। ସ୍ନୋ ହେଇଥିଲା ବାହାରେ, ମିଷ୍ଟି ଗାଡ଼ି ଖରାପ ହେଇଗଲା ବାହାରେ ରହିକି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ତ ସାଙ୍ଗମାନେ ଦେଖିଲେ ଯେମିତି ଆଜି ଦେଖନ୍ତୁ, କାଲି ମୁଁ କହୁଥିଲି ପୁରା ବାଟ କ୍ଲିଅର୍ ଥିଲା ନା, ଆଜି ପୁରା ସ୍ନୋ ହେଇଗଲାଣି ପୁରା ସବୁଆଡ଼େ। ତ ମେ ବି ଆପଣମାନେ ଏଇ ବ୍ଲଗ୍ଟା ଟିକେ ଲେଟ୍ରେ ଦେଖିବେ। ତ ବହୁତ ସାରା ମାନେ ସ୍ନୋ ସବୁଆଡ଼େ, ଏତେ ମାନେ ପବନ ଆଜି ହେଉଛି। ତାର ସ୍କୁଲ ବି ଥିଲା ନା, ଆଜି ବନ୍ଦ ହେଇଗଲା। ତ ତାର ଜାମ୍ର ସାଙ୍ଗ, ମାନେ ତା ସ୍କୁଲର ବେଷ୍ଟ ଫ୍ରେଣ୍ଡ, ସିଏ ସବୁବେଳେ କହେ ମାମା ଆସିକୁ ଡାକେ ଡାକେ ଘରକୁ। ତ ଏମିତି ହିଁ ଆମେ ମନ୍ଦିରରେ ଥରେ ଦେଖା ହେଇଥିଲୁ, ତ ତାଙ୍କୁ ଆଜି ଡାକିଛୁ। ତ ସେମାନେ ସବୁ ସନ୍ଧ୍ୟାବେଳକୁ ଆସିବେ। ତ ଜାମ୍ ତ ପୁରା ମାନେ ସବୁବେଳେ କହୁଛି ମାମା ମୋର ସବୁ ସାଙ୍ଗମାନଙ୍କୁ ଘରକୁ ଡାକେ, ଯାହାର ମାନେ ଆଙ୍କୁ ତ ଆଟଲିଷ୍ଟ ଜାଣିଥିଲି, ଆଉ କେତେ ଜଣଙ୍କୁ ଜାଣିବି ନାହିଁ। କହୁଛି ତନ୍ମୟକୁ ଡାକେ, ଆକୁ ଡାକେ, ତାକୁ ଡାକେ, ସବୁବେଳେ ତାର ମାନେ କମ୍ପ୍ଲେନ୍ କି ମୋ ସାଙ୍ଗମାନଙ୍କୁ ହିଁ ଡାକେ। ତ ଏମିତି ଛୁଆ ବଡ଼ ହେଲେ ସବୁ ମାନେ ତାଙ୍କ ଅନୁସାରେ ତ ଯିବାକୁ ପଡ଼ିବ। ତ ଦେଖାଯାଉ, ତ ଆଜି ଡାକିଛୁ ତାଙ୍କୁ, ତ ଇଭିନିଂରେ ଆସିବେ। ତ ଏବେ ମୁଁ ଯାଏ ଲଞ୍ଚ ବନେଇଦେବି। ତ ଲଞ୍ଚ ପରେ ପରେ ରାତି ପାଇଁ ମାନେ ତାଙ୍କୁ ଇଭିନିଂରେ ହିଁ ଡାକିଛୁ, ତ ରାତି ପାଇଁ ବି ରୋଷେଇଟା ଷ୍ଟାର୍ଟ କରିଦେବି ଲଞ୍ଚ କଲା ପରେ।
Are you listening?
ଏବେ ଆକ୍ଚୁଆଲି ସାଙ୍ଗମାନେ ଯେହେତୁ ଆସିବେ ନା, ତ ସେଥିପାଇଁ ମୁଁ ଆଉ ମାନେ ଲଞ୍ଚ ପରେ ପରେ ହିଁ ରୋଷେଇ ସବୁ ଷ୍ଟାର୍ଟ କରିଦେଲି। ତ ଏଠି ଭେଜ୍ ବିରିୟାନୀ ବସିଛି, ଆଉ ଏଠି ଛୋଲେ ପନିର କରିବି। ଆଉ ଏମିତି ପନିର ଗୁଡ଼ା କାଟି ନେଇଯାଇଛି। ମିଷ୍ଟି ଏଠି ମୋତେ କପି କଲା ପୁଣି। ତ ଏମିତି ହିଁ ସେମାନେ ନା ଭେଜିଟେରିଆନ୍, ତ ଭେଜ୍ରେ ହିଁ ସବୁ ମାନେ କରିବୁ। ମାନେ ଭେଜ୍ରେ ଟିକେ ମୋତେ ନା ନନଭେଜ୍ ହେଲେ ହିଁ ଇଜି ଲାଗେ କରିବା ପାଇଁ। ତ କିନ୍ତୁ ଭେଜ୍ରେ ବିରିୟାନୀଟା କରିଦେଲି। ତ ସେଇଟା ବିରିୟାନୀ, ରାଇତା ଆଉ ରୁଟି, ଛୋଲେ ପନିର ଏମିତି କରିବି। ତ ଯାହା ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ତା ସାଙ୍ଗ ଆସିବ ବୋଲି। ତ are you excited for your friend Jami? ସେ ତାର କ'ଣ କରୁଛି, ସ୍କୁଲରେ ଆପ୍ ଦେଇଛନ୍ତି। କ'ଣ କରୁଛି ଜାମି? ସିଙ୍ଗିଂ ସଙ୍ଗ। ବସୁନ ତଳେ ବାବା। ତୁ ଏଇଟାକୁ ମ୍ୟାଟ୍କୁ ଏଠିକି କାହିଁ ଆଣିଲୁ ବାବା? ଦୁଆରେ ପଡ଼ିଥିଲା।
This is here.
ଆଉ ମିଷ୍ଟିକି ଦେଖା ଟିକେ। ମାମା ଆଛ, ଗାଧେଇ ଦେବି ତୋତେ, ଚାଲ। ତ ଏଇଠି ବିରିୟାନୀ ହେଇଗଲା, ଆଉ ଏଠି ଛୋଲେ। ଛୋଲେ ନା ମୁଁ ଏମିତି ଅଦା ରସୁଣ ମସଲା ହିଁ ଦେଇକି କରିଛି। ଆଉ ମୁଁ ଭାବିଥିଲି ପନିର ଆଉ ଛୋଲେ ଅଲଗା ଅଲଗା କରିବି, କିନ୍ତୁ ଆଉ ଟାଇମ୍ ବି ହେଲାନି, ତ ମୁଁ ସେଥିପାଇଁ ଏକା ସାଙ୍ଗେ ମିଶେଇଦେଲି। ପୁରୀ ନହେଲେ ପରଟା କ'ଣ ଗୋଟେ କରିଦେବି ଆ ସହିତ। ଟିକେ ଫୁଟିବାକୁ ଛାଡ଼ିଦେବି। ଏବେ ପନିରଟା ଆକ୍ଚୁଆଲି ପକେଇଲି। ତ ସାଙ୍ଗମାନେ, ହେଇଗଲା ଛୋଲେ ପନିର ରେଡ଼ି। ଆଉ ଏବେ ସାଙ୍ଗମାନେ ମୋ ରୋଷେଇ ସରିଲା। ତ ସେମାନେ ଆଉ ଟିକେ ମାନେ ଆଉ ଘଣ୍ଟେ ପରେ ଆସିବେ। ମିଷ୍ଟି ଏଠି କ'ଣ କରୁଛ? ଏଟା କ'ଣ ବହି ପଢୁଛୁ? ଏମିତି ବହି ପଢନ୍ତି? ମୁଁ ବ୍ଲାଙ୍କେଟ୍ ସବୁ ଭାଙ୍ଗି ରଖିଥିଲି, ପୁଣି ଖେଳେଇଥିଲ। ଏଇଟା କ'ଣ ମାନେ ବହି ପଢୁଛୁ ତୁ? କେମିତି ବହି ପଢୁଛୁ? ବହି କାହିଁ ବା ତୋର?
କମ ମନରେ ଅଛି, କମ ବସି ଦେଇଛି।
ବସି ଦେଇଛ।
ହଁ,
ସେ କଣ?
ଏଠି ଗୀତ ଚାଲିଛି।
ଓକେ।
ପ୍ରେସର।
ପିକ୍ଚର।
Picture.
Picture ବୋପାଲ କି ଷ୍ଟାଇଲ! ଇଏ କିଏ? ଇଏ କିଏ? ଇଏ କିଏ ବା? ଏ ପିଲାଟା କିଏ?
ଆଉ
ମୁଁ ସବୁ ଫୋଲ୍ଡ କରିକି ରଖିଥିଲି, ତାକୁ ସବୁ ଖୋଲିବାକୁ।
ଆଉ ଆଉ ବେଶୀ କଣ ପାଠ ଜାଣିଛୁ କହିଲୁ?
ମିଷ୍ଟର ଗୋଟେ ଲାଇନ୍, ହାଫ୍ ଦ ପିକ୍ଚର, ତାପରେ
ସେ ଆଉ କେତେଟା କାଉଣ୍ଟ ମିଷ୍ଟି କାଉଣ୍ଟ କର, ୱାନ୍ ଟୁ କାଉଣ୍ଟ କରିଗଲୁ। ହଁ, ଦେନ୍
କଣ ନୂଆ ବୋତେ କି ମୂଲ୍ୟ?
କାଉଣ୍ଟ କର, ମିଷ୍ଟି କାଉଣ୍ଟ କରିବ, ମିଷ୍ଟି।
କାଉଣ୍ଟ କଲେ ଦେଖିବା।
କହିଗଲୁ।
ସେ କାଉଣ୍ଟ କରିବ, ଦେଖିବା। ହଁ।
ୱାନ୍
ହୁଁ।
ଥ୍ରୀ।
ତ ଏବେ ମୋର ସବୁ ରୋଷେଇ ସରିଲା, ତ ମୁଁ ଏଠି ପରଟା ବନାଉଛି। ତ ଏବେ ଆଉ ଅଧଘଣ୍ଟା କି ଘଣ୍ଟାରେ ଆସିଯିବେ ସେମାନେ। ତ ଆକ୍ଚୁଆଲି ସେମାନେ ଆସିଲା ପରେ ନା ବନେଇବାକୁ ଟିକେ ଭଲ ଲାଗିବନି ବୋଲି ମୁଁ ଆଗୁଆ ବନେଇଥିଲି ସବୁ। ତ ପରଟାଟା ଭାବିଥିଲି ଲାଷ୍ଟରେ ହିଁ କରିବି, କାରଣ ଟାଣ ହେଇଯିବ। ତ ଆପଣମାନେ ନା ଏମିତି ଟିକେ ଟିକେ ତେଲ ଦେଇ ଦେଇକି କରିବେ, ମୁଁ ଯେମିତି କଲି। ତ ତେଲ ଦେଇ କଲେ ନା ଟିକେ ଜଷ୍ଟ, ବେଶୀ ନାହିଁ, ଜଷ୍ଟ ଖାଲି ସ୍ପ୍ରେଡ଼୍ କଲା ଭଳିଆ ଟିକେ ଟିକେ ଦେଇଦେବେ। ତ ବହୁତ ସମୟ ପରଟାଟା ନରମ ରହେ ଆଉ ଲେୟାରିଂ, ମାନେ ଯେଉଁ ଦୁଇ ତିନିଟା ଲେୟାର ହେଇକି ରହିବ, ତ ସେଇଟା ବହୁତ ଭଲ ହୁଏ। ଆଉ ମୁଁ ଏଇଟା ମୋର ଗୋଟେ ଭଉଣୀଙ୍କଠୁ ଶିଖିଥିଲି। ତ ଆପଣମାନେ ନିହାତି ଏମିତି ଟାଇପ୍ର ନା ଟ୍ରାଏ କରନ୍ତୁ, ଦେଖିବେ ପରଟା ଲେୟାରିଂ ଟାଇପ୍ର ଆସିଯିବ, ମାନେ ପୁରା ଫର୍ଦ୍ଦ ଫର୍ଦ୍ଦ ହେଇକି ତିନି ଚାରିଟା ଫର୍ଦ୍ଦ ଆସିବ। ଆଉ ମାନେ ଏବେ ସବୁ ସରିଲା, ମାନେ ଏବେ ଖାଲି ପରଟାଟା ବାକି ଅଛି। ପୁରୀ କରିଥାନ୍ତି ଭାବୁଥିଲି, କିନ୍ତୁ ଇଏ କହିଲେ ସବୁ ତେଲ ତେଲ ଭଲ ଲାଗିବନି, ତ ପରଟା କରିଦିଅ। ପରଟା ଏବେ ଚାଲିଛି, ଆଉ ଅଧଘଣ୍ଟା ପରେ ସେମାନେ ଆସିଯିବେ। ମାନେ ପାଖରେ ହିଁ ରହୁଛନ୍ତି, ମାନେ ସ୍କୁଲ ପାଖାପାଖି। ଚା ଟିକେ କରିବି, କାରଣ ଏତେ ମାନେ ଗରମ, ମାନେ ଥଣ୍ଡା ପଡ଼ିଛି ନା, ସ୍ନୋରୁ ଆସିବେ ଯେ ଚା ଟିକେ ପିଇଦେଲେ ବଢ଼ିଆ ଲାଗିବ ନା। ଆଉ କିଏ ଆସିଲେ ଘରକୁ ନା ମୋତେ ବି ଟିକେ, ମାନେ ପ୍ରଦୀପ ଯେହେତୁ ଚା ପିଅନ୍ତିନି, ମୋତେ କିଏ ଆସିଲେ ଘରକୁ ଟିକେ ସାଙ୍ଗ ହେଇ ଚା ପିଇଲେ ଭଲ ଲାଗେ। ଆମର ସାଙ୍ଗ ଆସିଗଲେ। What is your name?
Ashi.
Ashi.
That's number 25.
ତାଙ୍କର ଖେଳରେ ବ୍ୟସ୍ତ। ମିଷ୍ଟିକୁ ନଉନାହାନ୍ତି? ମିଷ୍ଟି ଯିବ?
Seven.
ମିଷ୍ଟି ଯିବ, ମିଷ୍ଟି ଯିବ, ମିଷ୍ଟି ଯିବ। ମିଷ୍ଟି ଏବେ ଶୋଇକି ଉଠିଲା। କ'ଣ ତ ଏଇଠି ଏମିତି ଗୋଟେ କିନୁଆର ସାଲାଡ଼ ଟାଇପ୍ର ବନେଇ ଦେଇଛି, ଆଉ ପରଟା ଆଉ ପନିର ତରକାରୀ, ପନିର ଛୋଲେ ମିଶେଇକି, ଆଉ ଏଇଟା ବିରିୟାନୀ ପାଇଁ ରାଇତା।
ତୋ ନାଁ କଣ କହିଲୁ ଟିକେ? ତୋ ବାପା ନାଁ କଣ?
Ma, Papa na Padikanda.
ଆଉ ମାମା ନେ?
Upsking.
ଆଉ ତୋ ଭାଇ ନା?
Yes.
ଜେଜେ ନା?
Giza Diza.
ଆଉ ବୋଉ ନା?
Batman Dada.
ଆଉ ତୋତେ ତୁ କାହାକୁ ଲାଇକ୍ କରୁଛୁ?
Papa.
Mama Why?
Because mommy hitting me.
Because mama hitting you?
Yeah.
Oh my God.
Uh-huh.
କେମିତି, କାଇଁ ମାମା ହିଟ୍ କରୁଛି ତୋତେ?
ସବୁବେଳେ ମାମା ତୁମି ଦେଇଛି
ଚୁମ୍ବି ଦଉଛି ମାମା? କାଇଁ ଚୁମ୍ବି ଦଉଛି ସବୁବେଳେ?
ନହେଲେ ସବୁବେଳେ ମାଟି ତୁମି।
ହଁ, କେତେ କଥା ମାମା କରୁଛି।
ଆଣ ଗୋଟେ ବାଡ଼ି, ଆଣ ଗୋଟେ।
ବାପା ଅଛି ମଜା।
ଆଉ ତାହେଲେ ଆଉ ମାମା ପଳେଇଲେ କାନ୍ଦ କାହିଁକି?
I never cried.
କାଲି କାହିଁକି କାନ୍ଦିକି ପଳେଇଲୁ? Bye bye, good night. ନା କ'ଣ ତୁ ବାବାକୁ କହିଲୁ ବାବା ପାଖରେ ରହିବ ପୁଣି କ'ଣ? ନା, you like papa, right? No, no, no. Good night, bye Mishti. Like papa?
କାହାକୁ ଲାଇକ୍ କରୁଛୁ? ତୋର କଥା ଠିକ ନାହିଁ ରେ।
ଏଠି ପଜଲ କରୁଛି। ଗୋଟାଏ କଲୁ ନାଇଁ? ଆଉ ଗୋଟେ କୋଉଟା କରିବୁ? ଏ ବ୍ଲୁଟା ହଉ, ଆଣେ ଆଣେ, କର। ନ୍ୟୁ ଚାମଚ। ହଉ, ଠିକ ଅଛି। First you try, okay?
I want to do this.
Okay, do that then.
No, help me.
Okay, I'll help, but you try this first. If you can't, then only I'll help. You try first, okay? ତ ସାଙ୍ଗମାନେ, ଏବେ ସମସ୍ତେ ଗଲେ। ତ ଭେଜ୍ରେ ଆକ୍ଚୁଆଲି ଖାଇକି ସେମାନେ ବହୁତ ଖୁସି ହେଲେ, ସେଇଟା ଗୋଟେ ବହୁତ ଭଲ ଲାଗିଲା। ନର୍ମାଲି ନା ମୁଁ ନନଭେଜ୍ କଲେ କରିଦିଏ, କିନ୍ତୁ ଭେଜ୍ରେ ଟିକେ ଡର ଲାଗେ, କାଳେ ମାନେ ଭଲ ଲାଗିବ କି ନ ଲାଗିବ, ଏମିତି ଲାଗେ। ତ ତାଙ୍କୁ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସେ ଫାର୍ଷ୍ଟ ଟାଇମ୍ ଆସିଥିଲେ ନା, ତ ମୋତେ ବି ଭିଡ଼ିଓ କରିବାକୁ ଭଲ ଲାଗିଲାନି। ତ ସେ ଖାଲି ତାଙ୍କ ଛୁଆ ଖେଳୁଥିଲା, ମୁଁ ଜଷ୍ଟ ଟିକେ କ୍ଲିପ୍ସ ନେଇଯାଇଥିଲି।
ତ ଏମିତି ହିଁ ସାଙ୍ଗମାନେ, ତ ତାଙ୍କ ଝିଅ ବହୁତ ହିଁ ମାନେ ବଢ଼ିଆ ଝିଅଟା ଆଉ ଜାମ୍ ସହିତ ପୁରା ବଢ଼ିଆ ଖେଳୁଛି। ଜାମ୍ ତାର ବେଷ୍ଟ ଫ୍ରେଣ୍ଡ, ତ ସିଏ କହୁଛି ତାର ବେଷ୍ଟ ଫ୍ରେଣ୍ଡ ବି ଜାମ୍। ତ ଏମିତି ହିଁ ଦୁଇ ଜଣ ବହୁତ ଭଲ ସାଙ୍ଗ। ତ ଏମିତି ହିଁ ସାଙ୍ଗମାନେ, କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା କମେଣ୍ଟ କରି ଜଣାଇବେ। ତ ମୁଁ ଯାଏ, ଏବେ ଯାଉଛି ମିଷ୍ଟି ଜାମ୍କୁ ଶୁଆଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, take care, love you all.